ବିସ୍ଥାପିତ ଓ କ୍ଷତିଗ୍ରସ୍ତ ପରିବାର 10 ଦଫା ଦାବି ନେଇ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଗଣଧାରଣା। ନୂଆପଡ଼ା ଜିଲ୍ଲା କୋମନା ଓ ଖଡ଼ିଆଳ ବ୍ଲକର ମଧ୍ୟଭାଗରେ ନିର୍ମାଣାଧୀନ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ତିଖାଲି ଡ୍ୟାମ୍ ପ୍ରକଳ୍ପ ଯୋଗୁଁ ଭିଟାମାଟି ହରାଇଥିବା କ୍ଷତିଗ୍ରସ୍ତ ପରିବାର ସହାୟତା ରାଶି ପାଇନଥିବାରୁ ଆଜି ନୂଆପଡ଼ା ଜିଲ୍ଲାପାଳ ଅଫିସ ସମ୍ମୁଖରେ ଗଣଧାରଣା ଦେଇଛନ୍ତି। ଗତ 2000 ମସିହାରେ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ଏହି ଜଳସେଚନ ପ୍ରକଳ୍ପରେ ମୋଟ 30ଟି ଗାଁ ବୁଡ଼ି ଅଞ୍ଚଳ ଭାବରେ ଘୋଷଣା ହୋଇଥିଲା। ସେଥିମଧ୍ୟରୁ 10ଟି ଗାଁ ସମ୍ପୂର୍ଣ୍ଣ ବୁଡ଼ି ହୋଇଥିବା ବେଳେ 20ଟି ଗାଁ ଆଂଶିକ ବୁଡ଼ି ହୋଇଥିଲା। ରାଜ୍ୟ ସରକାର ଶାଗ ମାଛ ଦରରେ ନେଇ ଆମକୁ ଭୁଆଁ ବୁଲେଇ ଚାଲିଛି। ସମ୍ପୂର୍ଣ୍ଣ ସହାୟତା ରାଶି ନ ଦେବାରୁ ନିଜର ପିତୃକ ଅର୍ଜିତ ଜମିକୁ ଛାଡ଼ି ଅନ୍ୟତ୍ର ହେଲେ ବିସ୍ଥାପିତ। ଏନେଇ 10 ଦଫା ଦାବିପତ୍ର ନେଇ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଆଗ୍ରେନ, କୋମନା, ରଜନା, କୋନାବିରା ଓ ପେଣ୍ଡ୍ରାବନ 5ଟି ପଞ୍ଚାୟତର ଜନପ୍ରତିନିଧି ଓ ବିସ୍ଥାପିତମାନେ ଧାରଣାରେ ବସିଛନ୍ତି। ସେମାନଙ୍କ ଦାବିଗୁଡ଼ିକ ହେଲା ପେଣ୍ଡ୍ରାବନ, ବେଲଗାଁ, କରୁଆପଡ଼ା, ମାଠିଆପଦର ଗ୍ରାମକୁ ବୁଡ଼ି ଅଞ୍ଚଳ ଘୋଷଣା, ବିସ୍ଥାପିତ ପରିବାରଙ୍କ ଯୋଗ୍ୟ ପୁଅ ଝିଅଙ୍କୁ ପ୍ରକଳ୍ପର ବିଭିନ୍ନ କାର୍ଯ୍ୟରେ ଯୋଗ୍ୟତା ଭିତ୍ତିରେ ନିଯୁକ୍ତି ପ୍ରଦାନ, କ୍ଷତିଗ୍ରସ୍ତ ଓ ବିସ୍ଥାପିତ ପରିବାରକୁ ନେଇ ଏକ କମିଟି ଗଠନ କରିବା, ପ୍ରକଳ୍ପ ନିର୍ମାଣ ସମୟରେ ଅନୁପସ୍ଥିତ ଥିବା ପରିବାରଙ୍କ ଜମି ଅଧିଗ୍ରହଣ କରି ଉପଯୁକ୍ତ କ୍ଷତିପୂରଣ ରାଶି ପ୍ରଦାନ, ସମସ୍ତ ବିସ୍ଥାପିତ ପରିବାରଙ୍କୁ ଅତିଶୀଘ୍ର ସମ୍ପୂର୍ଣ୍ଣ କ୍ଷତିପୂରଣ ରାଶି ପ୍ରଦାନ, ପ୍ରକଳ୍ପ କାର୍ଯ୍ୟାଳୟରେ କିଛି ଅଫିସର ଲୋକଙ୍କ ଦୁଃଖ ବୁଝୁନାହାନ୍ତି, ସେସବୁ ବନ୍ଦ କରାଯାଉ, ପ୍ରକଳ୍ପର ମୂଳ ବିସ୍ଥାପିତ ପରିବାରଙ୍କ ପରି ବଞ୍ଚିତ ହୋଇଥିବା ବିସ୍ଥାପିତ ଓ କ୍ଷତିଗ୍ରସ୍ତ ପରିବାରମାନଙ୍କୁ ବିଜୁ ପକ୍କାଘର ଯୋଜନାରେ ସାମିଲ କରାଯାଉ, ଏହିଭଳି 10ଟି ଦାବି ନେଇ ଧାରଣାରେ ବସିଛନ୍ତି। ଯେ ପର୍ଯ୍ୟନ୍ତ 10ଟି ଦାବିର ସମାଧାନ ନ ହେବ, ସେ ପର୍ଯ୍ୟନ୍ତ ଧାରଣାରୁ ଉଠିବୁନି ବୋଲି ଜନପ୍ରତିନିଧି ଓ ବିସ୍ଥାପିତ ଚେତାବନୀ ଦେଇଛନ୍ତି।
ବୁଧବାର ଦିନ ଖଡ଼ିଆଲ ପ୍ରକଳ୍ପ ଅଫିସରେ ଘେରାଉ କରି କରି ଆମେ ଦାବିପତ୍ର ଦେଇଛୁ, 10 ଦଫା ଦାବି ଦେଇଛୁ। ଆଉ ସେନ ଧାରଣା ବସିଥିଲୁ, କିନ୍ତୁ ସେ ଧାରଣାକେ ଆମେ ସ୍ଥାନାନ୍ତରିତ କରି କରି ଆମର ଜିଲ୍ଲାପାଳ ସମ୍ମୁଖରେ ଆମେ ଧାରଣା ବସିଛୁ। ଆମର ଦାବି ଅଛି, 10 ଦଫା ଦାବି ଅଛି, ଯେନ୍ଟାକି ବିସ୍ଥାପିତଙ୍କ ପରି 1/1/2014 କଟଅଫ୍ ଡେଟ୍ରେ କ୍ଷତିଗ୍ରସ୍ତ ପରିବାରକୁ ମଧ୍ୟ କଟଅଫ୍ ଡେଟ୍ରେ ସାମିଲ କରାଯାଉ ଆମର ଦାବି। ଆମର ଦାବି, କ୍ଷତିଗ୍ରସ୍ତ ପରିବାରକୁ ମଧ୍ୟ ଅନୁକମ୍ପା ରାଶି ଦିଆଯାଉ ଆମର ଦାବି। ଆମର ଦାବି ଅଛି RT award, ଯେନ୍ଟାକି 90% ଦିଆଗଲା, 10% ବଞ୍ଚି ଯାଇଛି, ସେମାନକେ ତୁରନ୍ତ ମଞ୍ଜୁର କରାଇ ସହାୟତା ରାଶି ପ୍ରଦାନ କରାଯାଉ ଆମର ଦାବି। ଆମର ଦାବି ଅଛି କି ପେଣ୍ଡ୍ରାବନ ଆଉ ବେଲଗାଁ କରୁଆପଡ଼ା, ମାଠିଆପଦର ତିନିଟା ଗାଁକେ ଭୌଗୋଳିକ କାରଣ ଦୋଷରୁ ସବୁଆଡ଼େ ପାଣି ଦର୍ଶିଛେ, ତାଙ୍କୁ ତୁରନ୍ତ ବିସ୍ଥାପିତ ଘୋଷଣା କରାଯାଉ ଆମର ଦାବି, ବୁଡ଼ି ଅଞ୍ଚଳ ଘୋଷଣା କରାଯାଉ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି। ଆମର ଦାବିକେ ସରକାର ମାନନ୍। ଯଦି ନେଇ ମାନବେ, ଆଗାମୀ ଦିନରେ ଭୟଙ୍କର ଦୀର୍ଘ ରୂପ ଧାରଣା ହେବ। ଆମେ ଅନୁରୋଧ କରୁଛୁ ସରକାରକେ, ଆମେ ସରଳ ଲୋକ, ସବୁ ଜିନିଷକେ ଆମେ ସ୍ୱୀକାର କରିଛୁ, ଆମର ଦାବିକେ ସେମାନେ ସ୍ୱୀକାର କରିବାକୁ ରାଜି ହେବେ।
ମୁଇଁ ରଜନା ସରପଞ୍ଚ। ଆମେ 19 ତାରିଖ ଦିନ ଲୋୟର ଇନ୍ଦ୍ର ବିସ୍ଥାପିତ କାର୍ଯ୍ୟାଳୟରେ ବିରାଟ ର୍ୟାଲିରେ ଆସିକରି ପାଞ୍ଚ ଖଣ୍ଡ ଗାଁର ଜନପ୍ରତିନିଧି, ସମାଜସେବୀ ଆସିକରି ଆମେ ଗୋଟେ ବିରାଟ ରାଲିରେ ଆସିକରି ଅଫିସ ସମ୍ମୁଖରେ ଧାରଣା ଦେଇଥିନୁ। ତାପରେ ବିଚାର କନୁ ଯେ ସେନୁ ଇନ ଆମେ କଲେକ୍ଟରେଟ୍ ଅଫିସ ସାମ୍ନାରେ ସେଟାକେ ସ୍ଥାନାନ୍ତର କରିଛୁ। ଆରୁ ଆଜି ଇନ ଆମର ତ 10ଟା ଦାବିପତ୍ର ଅଛେ। ସେ 10ଟା ଦାବି ହଉଛେ ଜେନୁଇନ୍ ଦାବି। ସେ ଦାବି ଭିତରରୁ ଯଦି ସରକାର ଆମର କଥା ନେଇ ଶୁଣବେ କିମ୍ବା ଦାବି ପୂରଣ ନେଇ କରବେ, ଆଗାମୀ ଦିନରେ ବିରାଟ ଗଣଧାରଣା ହେଇକରି ଯେନ୍ ପ୍ରକାର ଆନ୍ଦୋଳନ ହେବା, ସେଟା ସରକାର ବୁଝବେ। ଆର୍ ଆଜି ଯଦି ଆମେ ଯେତେ ଜଣ ବି ବସିଛୁଁ, ଇନର୍ ଯଦି କିଛି ପ୍ରୋବ୍ଲେମ୍ ହୁଏ, କାଣା ହୁଏ, ସେଥିଲାଗି ପ୍ରଶାସନ ଆର୍ ସରକାର ଏକା ଦାୟୀ ରହିବେ। ଆର୍ ଆମର ଦାବିପତ୍ର ଯେନ୍ତା କରିବି ପୂରଣ କରବା ଲାଗି ଚେଷ୍ଟା କରବେ, ଯଦି ନେଇ କରବେ ବେଲେ ଆମରଣ ଅନଶନ ହେବା।
ଦେଖୁନ୍ ଆଜ୍ଞା, ପେଣ୍ଡ୍ରାବନ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ମୁଁ ହରିଶ୍ଚନ୍ଦ୍ର ମାଝୀ। ବିଗତ 22 ବର୍ଷ ହେଲା ଲୋୟର ଇନ୍ଦ୍ର ପ୍ରକଳ୍ପରେ ଆମର କ୍ଷେତ ଖୋଲା ଘର ଦ୍ୱାର ସବୁ ବୁଡ଼ିଗଲା। ଏଯାଏଁ ହେଲା ଆମକୁ ଉଚିତ ମୂଲ୍ୟ ରାଶି ଟଙ୍କା ନେଇ ପାଇବାର୍। ତାର ସରକାରକେ ବାର ବାର ବାରମ୍ବାର ଅଭିଯୋଗ କରୁଛୁ, ବଞ୍ଚି ଅଛୁ ଆର୍ ବଞ୍ଚିତ ବି ଅଛୁ। ଟଙ୍କା ପାଇପାରେ ଆମକୁ ସେ ପଇସାଟା ଆମକୁ ଦିଅନ୍ ବୋଲି କରି ଆମେ ବିଭିନ୍ନ ପ୍ରକାର ଦାବି ନେଇକରି ଆବେଦନ ଦେଇ ଦେଇକରି ଥକି ଗଲୁ। କିନ୍ତୁ ସରକାର ଆମକୁ ପ୍ରତିଶ୍ରୁତି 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 ଦେଇ ଦେଇ ଏକା ଏତିକି ଦିନ ଏକା ରଖିଦେଇଛି। ସେଥିର୍ କାଜେ ଆମେ ପାଞ୍ଚଟା ପଞ୍ଚାୟତର ଜନପ୍ରତିନିଧି, ସମାଜସେବୀ ଆରୁ ପୀଡ଼ିତ ପରିବାରକୁ ନେଇକରି ଆମେ 19 ତାରିଖ ବୁଧବାର ଦିନ ଲୋୟର ଇନ୍ଦ୍ର ପ୍ରକଳ୍ପ କାର୍ଯ୍ୟାଳୟକୁ ଶହ ଶହ ଶତାଧିକ ଜନସଂଖ୍ୟାକୁ ନେଇକରି ଆମେ ଆନ୍ଦୋଳନ କରିଥିଲୁ ଆଉ 10 ଦଫା ଦାବିପତ୍ର ଆମେ ଦେଇଥିଲୁ। ଆଉ ସେ ଅଧିକାରୀ କହିଲେ ତ ଏଇଟା ମୋର ପାଖେ ସମ୍ଭବ ନାହିଁ। ସେ ବୋଲେ ଯୋଗୁଁ ଆମେ ବାଧ୍ୟ ହେଇକରି ଆମେ ଜିଲ୍ଲା କଲେକ୍ଟର ଅଫିସ ସମ୍ମୁଖରେ ଧାରଣା ବସିଛୁ। ଯେନ୍ ପର୍ଯ୍ୟନ୍ତ ଆମର 10ଟା ଦାବି ଯଦି ପୂରଣ ନାଇଁ ହେବା, ସେ ପର୍ଯ୍ୟନ୍ତ ଆମର ଗଣଧାରଣା ଜାରି ରହିଥିବା। ଆର୍ ଦରକାର ପଡ଼ିଲେ ଆମରଣ ଅନଶନ ମଧ୍ୟ କର୍ମୁ। ଆର୍ ଯଦି ସରକାର ନେଲେ ଆର୍ ୟା ପାର ଲାଷ୍ଟକୁ ଯୁଦ୍ଧ ପାଇଁ ଏକା କର୍ମୁ, ଯେନ୍ ପର୍ଯ୍ୟନ୍ତ ଆମର ଦାବି ସମ୍ପୂର୍ଣ୍ଣ ନାଇଁ ହେବା ପର୍ଯ୍ୟନ୍ତ।
ନୂଆପଡ଼ାରୁ ହରିରାମ କୁର୍ମାଙ୍କ ରିପୋର୍ଟ, ଓଡ଼ିଶା ଖବର।